ଦର୍ଶକ ବନ୍ଧୁ, ନରୀ ପଣ୍ଡାର ସିସିଟିଭି ଫୁଟେଜ ଆସିଲା, କିନ୍ତୁ କାଚ ଘରର ଦୃଶ୍ୟ ଆସିଲା ନାହିଁ। ତୁଳସୀ ମାଲିକ କହିଲେ 36 ସିସିଟିଭି ଲାଗିଛି, କିନ୍ତୁ କାଚ ଘର ଭିତରର ଦୃଶ୍ୟ ସାମ୍ନାକୁ ଆସିଲା ନାହିଁ। ଦର୍ଶକ ବନ୍ଧୁ, ଆମେ କ'ଣ ସମସ୍ତେ ଏଇଆ ଦେଖିବାକୁ ଚାହୁଁଥିଲେ? ନରୀ ପଣ୍ଡା ହାତରେ ଗୋଟେ ବ୍ୟାଗ ଧରିଥିବ, ପାଣି ବୋତଲଟିଏ ଧରି ହୋଟେଲ ଭିତରକୁ ପଶିବ ଆଉ ହୋଟେଲ ଭିତରକୁ ବାହାରିବ, ଏକଥା ତ ଆମେ ସମସ୍ତେ ଜାଣିଥିଲେ। କିନ୍ତୁ ଆମେ ଜାଣିବାକୁ ଚାହୁଁଥିଲେ, ନରୀ ପଣ୍ଡା ଯାହା ଅଭିଯୋଗ କରିଥିଲେ, କାଚ ଘର ଭିତରେ ତାଙ୍କୁ ମାଡ଼ ହୋଇଛି, ସେ କାଚ ଘରର ଦୃଶ୍ୟ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଯାତ୍ରା ମାଲିକ ଯେଉଁ ଫଁରେ, ଯେଉଁ ଦମ୍ଭରେ କହୁଛନ୍ତି 37 ସିସିଟିଭି ଲାଗିଛି, ଆମର ଗୋଟିଏ ସିସିଟିଭି ଫୁଟେଜ ଦରକାର ଯାହା କାଚ ଘର ଭିତରେ ଲାଗିଛି। ଯଦି କାଚ ଘର ଭିତରେ ସିସିଟିଭି ନ ଲାଗି ବାହାରେ ଲାଗିଛି, ସନ୍ଦେହ ଘନୀଭୂତ ହେଉଛି। କାଚ ଘର ଭିତରେ କ'ଣ ହେଉଛି? କାଚ ଘର ଭିତରେ କ'ଣ ଚାଲିଛି? କାଚ ଘରେ କି ଖେଳ ଚାଲିଛି? ଯାହାକୁ ପାରିବ ତାକୁ ଡାକିବ, ବହେ ସେକିବ, କ'ଣ ନା ସିସିଟିଭି ଲାଗିଛି। ସିସିଟିଭି ତମର 36 ସିସିଟିଭି, ହୋଟେଲ ଭିତରକୁ କିଏ ପଶିଲା, କିଏ ବାହାରିଲା, କ'ଣ ଧରିକି ଗଲା, କ'ଣ ଧରିକି ବାହାରିଲା, କିନ୍ତୁ କାଚ ଘର ଭିତରେ ସିସିଟିଭି କାହିଁକି ଲାଗିଲା ନାହିଁ? ଏବେ ଲୋକେ କହିଲେଣି, ତମ କାଚ ଘରଟା କ'ଣ ଶୌଚାଳୟ କି? ଦର୍ଶକ ବନ୍ଧୁ, ଏବେ କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେଉଁ ଢାବାରେ ନରୀ ପଣ୍ଡାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା, ଯଦି କାଚ ଘରର ଦୃଶ୍ୟ ସାମ୍ନାକୁ ନ ଆସିଛି, ତେବେ ନରୀ ପଣ୍ଡା ମିଛ କହୁଛନ୍ତି ବୋଲି ତାହା କୁହାଯାଇପାରିବ ନାହିଁ। ଏ କଥାରେ ସେତେବେଳେ ସ୍ପଷ୍ଟତା ଆସିବ ଯେତେବେଳେ କାଚ ଘରର ଦୃଶ୍ୟ ସାମ୍ନାକୁ ଆସିବ। ସେଇ କାଚ ଘରର ଦୃଶ୍ୟ କଥା ଯାହା ନରୀ ପଣ୍ଡା ଅଭିଯୋଗ କରିଛନ୍ତି। ନରୀ ପଣ୍ଡା କହିନାହାନ୍ତି ଯେ ମୁଁ ହୋଟେଲକୁ ଯାଇନଥିଲି, ହୋଟେଲରୁ ବାହାରି ନଥିଲି। ଏକଥା ସେ କହିଛନ୍ତି ଯାହା ଆମେ ସିସିଟିଭିରୁ ଦେଖିବା ପାଇଁ ପାଉଛୁ। କିନ୍ତୁ ଆମେ ଦେଖିବା ପାଇଁ ଚାହୁଁଛୁ ସେ ଦୃଶ୍ୟ, ସର୍ବସାଧାରଣ ଦେଖିବା ପାଇଁ ଚାହୁଁଛନ୍ତି କାଚ ଘରେ କ'ଣ ଚାଲିଥିଲା, କାଚ ଘରେ କେଉଁଭଳି ଭାବରେ ନରୀ ପଣ୍ଡାଙ୍କୁ ବ୍ୟବହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଯଦି କାଚ ଘରେ ସିସିଟିଭି ନଥିଲା, ଏବେ ସମସ୍ତେ କହୁଛନ୍ତି ଢାବାରେ ଇଆଡ଼େ ସିଆଡ଼େ ସବୁଆଡ଼େ ଲଗେଇଲ ସିସିଟିଭି, କାଚ ଘର ଭିତରେ ଲଗେଇଲ ନାହିଁ କାହିଁକି? କାହିଁ ତମ ଢାବାର କାଚ ଘରଟା କ'ଣ ଏକ୍ସଚେଞ୍ଜ ରୁମ୍ କି? ପୋଷାକ ପରିବର୍ତ୍ତନର ଘର କି? କାହିଁ ତମ ଢାବାର ସେ କାଚ ଘରଟା କ'ଣ ସୁଲଭ ଶୌଚାଳୟ କି? ଝାଡ଼ା ପରିସ୍ରା ଯିବାର ଘର କି? ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ସମସ୍ତେ ପଚାରିଲେଣି। ଆମକୁ ଦରକାର କାଚ ଘର ଭିତରର ସିସିଟିଭି ଦୃଶ୍ୟ। ଯାତ୍ରା କଳାକାରମାନେ ଏକାଠି ହେଲେଣି, ଯାତ୍ରା ମାଲିକମାନେ ଏକାଠି ହୋଇଥିଲେ, ଏବେ କଳାକାର ଏକାଠି ହେଇ କାଚ ଘରର ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।